ଭାବିଛ ବ୍ରହ୍ମା ନିନ୍ଦା କରି ଫେରାଇ ଦବ ମତେ ରସାତେ ନାଇଁ ଦେବର୍ଷି, ନ ଶୁଣିବି ଗୀତ ବାକ୍ୟ।
ଏହି ଦୁଇ ଜନ ଯାହାଙ୍କ ଚରଣ ନାମ ସ୍ମରଣରେ କାଟନ୍ତି ଦିନ। ଏହି ଦୁଇ ଜନ ଯାହାଙ୍କ ଚରଣ ନାମ ସ୍ମରଣରେ କାଟନ୍ତି ଦିନ। ଯାହାକୁ ଜପିଲେ ହେବ କଲ୍ୟାଣ, ଯାହାକୁ ଜପିଲେ ହେବ କଲ୍ୟାଣ, ନ ଜାଣି ବ୍ରହ୍ମାଙ୍କୁ ଡାକିଲୁ କଣ, ପାଗଳ ତୁମରି।
ଦେବର୍ଷି, ସତ୍ୟ ଶିବ ସୁନ୍ଦରମ ମୃତ୍ୟୁଞ୍ଜୟୀ ସଦା ଶିବ। ଯାଉଛି କରିବି ତାହାଙ୍କୁ ତପସ୍ୟା, ତାଙ୍କ ଠାରୁ ପାଇବାର ମୁଁ ହେବି ହରିଆ ହରିଆ ହରିଆ।
ନାରାୟଣ ନାରାୟଣ। ସେଇଥିପାଇଁ ତ କହୁଛି ମହି, ତୁ ସତରେ ଗୋଟେ ପାଗଳ।
ଦେବର୍ଷି, ଏଇ ଦେବର୍ଷି।
ଆରେ, ଯିଏ ଅଟଇ ପାଗଳ, ତାଙ୍କୁ ଯାଇ ଜପ କଲେ କଣ ବର ପାଇବୁ? ନା ବର ପାଇବୁ? ଆରେ, ସିଏ ତ ପାଗଳା ମହି।
ଦେବର୍ଷି, ଦେବର୍ଷି।
ପାଗଳା, ଆରେ ଅଟନ୍ତି ସେ ଭୋଳା, ଭୋଳାନାଥ ବୋଲି ଜାଣନ୍ତି ଜନ। ସିଏ ତ ପାଗଳା ଅଟନ୍ତି ସେ ଭୋଳା, ଭୋଳାନାଥ ବୋଲି ଜାଣନ୍ତି ଜନ। ଯାହାକୁ ଜପିଲେ ହେବ କଲ୍ୟାଣ, ଯାହାକୁ ଜପିଲେ ହେବ କଲ୍ୟାଣ, ନ ଜାଣି ବ୍ରହ୍ମାଙ୍କୁ ଡାକିଲୁ କଣ, ପାଗଳ।
ଏବେ କୁହନ୍ତୁ ଦେବର୍ଷି, ଆଉ କିଏ ଦେବତା ଅଛି ଏଇ ତ୍ରିପୁର ମଧ୍ୟରେ? ଯାଇ କରିବି ତାହାଙ୍କୁ ତପସ୍ୟା।
ନାରାୟଣ ମହି।
ଦେବର୍ଷି।
ତାହେଲେ ଉପାୟଟା ମୁଁ ବତାଇଦେବି।
ଏବେ କୁହନ୍ତୁ ଦେବର୍ଷି।
ଜପିବୁ ଖାଇବୁ ଅରିଆନ ଅମର। ତାହେଲେ ଶୁଣ, କହୁଅଛି ମୁହିଁ।
ଏବେ କୁହନ୍ତୁ ଦେବର୍ଷି।
ଆରେ, ସିଏ ଆଉ କେହି ନୁହନ୍ତି, ସାରା ବିଶ୍ୱରେ ତାଙ୍କୁ ଜାଣନ୍ତି।
ଦେବର୍ଷି।
ସେ ହେଉଛନ୍ତି ମୋ ପ୍ରଭୁ ନାରାୟଣ।
ବନ୍ଦ କର ଦେବର୍ଷି, ବନ୍ଦ କର ସେଇ ନାରାୟଣ ନାମ ମୋହର ସହ। ଆଉ କୁହ ନା ଦେବର୍ଷି, ଆଉ କୁହ ନା ତା ନାଥର ନାମ। କୁହ ନା ଦେବର୍ଷି, ଆଉ କୁହ ନା ତା ନାଥର ନାମ। ସେ ହିମାଳୟ କାଳେ କାଳେ ଶତ୍ରୁ ରଖିଲା। ସତରେ ମୋହିନୀ ହୋଇଲ ଗଳା ଦେବତାମାନଙ୍କୁ ସୁଖ ବାଣ୍ଟିଲା। ସତରେ ମୋହିନୀ ହୋଇଲ।